ନମସ୍କାର। ବର୍ତ୍ତମାନ କିଛି ବଡ଼ ଖବର ସହିତ ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଲୋକାର୍ପିତ ହୋଇଛି ଅତ୍ୟାଧୁନିକ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ ଅଲ୍ଟିମେଟ୍ ମେଡିକେୟାର। ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଦେଶବାସୀଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସମ୍ ଅଲ୍ଟିମେଟ୍ ମେଡିକେୟାରର ଲକ୍ଷ୍ୟ ବୋଲି ସୋଆ ପକ୍ଷରୁ କୁହାଯାଇଛି। 10 ଏକର ଜମି ଉପରେ ନିର୍ମିତ 9 ମହଲା ବିଶିଷ୍ଟ ଏହି ହସ୍ପିଟାଲରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ରୋଗୀଙ୍କର ଚିକିତ୍ସା ପାଇଁ ସୁବିଧା ରହିଛି। ଏହି ହସ୍ପିଟାଲକୁ ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଘରୋଇ ସ୍ୱାସ୍ଥ୍ୟସେବା ବଢ଼ି ଚାଲିଛି, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଉଦ୍ଘାଟନ ଉତ୍ସବରେ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଏହା ସର୍ବୋଚ୍ଚ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବ। ମୁଁ ଆଶା କରୁଛି ଓଡ଼ିଶାବାସୀଙ୍କୁ ଭଲ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, କେବଳ ସରକାରୀ ମେଡିକାଲ କଲେଜ ଆଉ ହସ୍ପିଟାଲ ରୋଗୀ ସେବା ପାଇଁ ଯଥେଷ୍ଟ ନୁହେଁ। ଏ କ୍ଷେତ୍ରରେ ଘରୋଇ ଉଦ୍ୟୋଗୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ସମ୍ ଅଲ୍ଟିମେଟ୍ ମେଡିକେୟାରର ଓଡ଼ିଶା ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବ ବୋଲି ଶୁଭକାମନା ଜଣାଇଛନ୍ତି ଅମିତ ଶାହା।
ସ୍ୱାସ୍ଥ୍ୟ ସେବା ଆଉ ଚିକିତ୍ସା କ୍ଷେତ୍ରରେ ଆମର ରାଜ୍ୟରେ ରୋଗୀ କେନ୍ଦ୍ରିକ ଗୋଟେ ହସ୍ପିଟାଲ ଖୋଲିବା, ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲ ଖୋଲିବା, ଶିକ୍ଷା ଅନୁସନ୍ଧାନର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀ ମନୋଜ ରଞ୍ଜନ ନାୟକ, ତାଙ୍କର ଗୋଟେ ସ୍ୱପ୍ନ ଥିଲା ଆଣ୍ଡ ଆମେ ସମସ୍ତେ ସେଇ ସ୍ୱପ୍ନରେ ସାମିଲ ଅଛୁ। ଆଉ ଆମେ ଏଇ ହସ୍ପିଟାଲର ଉଦ୍ଘାଟନରେ ଭାବୁଛୁ କି ସେ ସ୍ୱପ୍ନଟା କିଛି ଦୂର ତକ ସଫଳ ହେଲା, କାହିଁକିନା we have to go a long journey and ଆମକୁ ବହୁତ କିଛି କରିବାର ଅଛି। ଆଉ ଆମେ ଗୋଟେ ପେସେଣ୍ଟକୁ ଆଖିରେ ରଖିକି ୟାର ଟ୍ୟାରିଫ, ୟାର ପ୍ରାଇସିଂ ବି ସେମିତି କରିଛୁ। ପ୍ଲସ୍ ଆମ ପାଖେ 30+ ସ୍ପେଶାଲିଟିଜ୍ ଅଛି। ଆମ ପାଖେ ସେ ସବୁ ଷ୍ଟେଟ୍ ଟୁ ଆର୍ଟ ଇକ୍ୱିପମେଣ୍ଟ ଅଛି, ଯୋଉଟା ଆମକୁ one of the largest hospital in the eastern India କରିବ ମାନେ କହିବାକୁ ଆମେ ପଛେଇବୁନି। ଯଦି ଆମେ କହିବୁ କି ଆମେ one of the largest hospital in the eastern region, ତାହେଲେ ବି ଠିକ୍ ହିଁ ରହିବ।
ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିନ 11ଟାରେ ମନ୍ଦିରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଦଳୀୟ କର୍ମୀମାନେ ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବଂଶର ପୂଜକ କମଳାକାନ୍ତ ବଡୁଙ୍କ ସହିତ ଅମିତ ଶାହା ପ୍ରଥମେ ସିଦ୍ଧି ଗଣେଶଙ୍କୁ ଦର୍ଶନ କରି ଗର୍ଭଗୃହକୁ ଯାଇଥିଲେ। ଗୃହମନ୍ତ୍ରୀ କ୍ଷୀର ଜଳରେ ଲିଙ୍ଗରାଜଙ୍କୁ ଅଭିଷେକ କରି ଆଶିଷ ଲାଭ କରିଛନ୍ତି। ପ୍ରାୟ 15 ମିନିଟ୍ ପରେ ଦର୍ଶନ ସାରି ମନ୍ଦିରରୁ ବାହାରିଥିଲେ ଗୃହମନ୍ତ୍ରୀ। ଗୃହମନ୍ତ୍ରୀଙ୍କ ଗସ୍ତ ନେଇ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମନ୍ଦିରର ତିନି ପାର୍ଶ୍ୱରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ଆମକୁ ବହୁତ ଭଲ ଭଲ ଉପଦେଶ ଦେଲେ, କେମିତି ଆମେ ନିଜର କାମକୁ ସୁନ୍ଦର କରିବୁ, କେମିତି ଆମେ ଆମର ବୁଥ ସଶକ୍ତ ହେବ, ବିଭିନ୍ନ କଥା କହିଛନ୍ତି ଆମକୁ। ଆଉ ବିଜେପି କାର୍ଯ୍ୟାଳୟ ରାଜ୍ୟକୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦିଆହେଇଛି ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଏଇ 37,000 ବୁଥରେ କାମ ଆରମ୍ଭ ହେବ।
ପ୍ରଥମେ ତାଙ୍କୁ ଗଣେଶ ମନ୍ଦିର, ସିଦ୍ଧ ଗଣେଶଙ୍କୁ ଦର୍ଶନ କରିଥିଲୁ ଏବଂ ତାପରେ ମନ୍ଦିରର ଗର୍ଭଗୃହକୁ ନେଇଥିଲୁ। ତାଙ୍କ ପାଇଁ ଯାହା କ୍ଷୀର ଆଉ ପାଣି ଆଉ ବେଲପତ୍ରୀ, ଫୁଲ ସବୁ, ନଡ଼ିଆ ସବୁ ବ୍ୟବସ୍ଥା ରହିଥିଲା। ତାଙ୍କୁ ଅଭିଷେକ ପୂଜା କରେଇଥିଲୁ। ଅଭିଷେକ ପୂଜା କରିସାରିଲା ପରେ ତାଙ୍କୁ ନେଇ ଦେବୀ ପାର୍ବତୀ ମାଙ୍କର ଦର୍ଶନ ପୂଜା କରେଇଥିଲୁ। ତେଣୁ ଆଜିକା ଡେଟ୍ରେ ମଧ୍ୟ ସେ ତାଙ୍କର ଦସ୍ତଖତ କରିକିରି ଲେଖିକିରି ଆମ ଖାତାରେ ଗଲେ। ତେଣୁକରି ତାଙ୍କୁ ଦର୍ଶନ କରେଇଲୁ। ଦର୍ଶନ କରି ଭଲରେ ତାଙ୍କୁ ପ୍ରସାଦ, ଗଲା ସମୟରେ ତାଙ୍କୁ ଗାଡ଼ି ପାଖରେ ପ୍ରସାଦ ଦେଇକି ତାଙ୍କୁ ବିଦାୟ ଦେଲୁ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଅମିତ ଶାହା କଡ଼ା ସୁରକ୍ଷା ଭିତରେ ସକାଳେ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ନିକଟରେ ପହଞ୍ଚିଥିଲେ। ସେଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ପୁଷ୍ପଗୁଚ୍ଛ ଏବଂ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ଏହାପରେ ସିଂହଦ୍ୱାର ନିକଟରେ ଦୀପଦାନ କରିବା ପରେ ତାଙ୍କର କୌଳିକ ପଣ୍ଡା, ବହୁ ସେବାୟତମାନେ 22 ପାହାଚ ଦେଇ ଶ୍ରୀମନ୍ଦିରକୁ ଭିତରକୁ ପାଛୋଟି ନେଇଥିଲେ। ସେତେବେଳେ ମହାପ୍ରଭୁଙ୍କର ଅବକାଶ ନୀତି ସରିବା ପରେ ବେଶ ସରିଯାଇଥିଲା। ଭିତର କାଠ ନିକଟରୁ ମହାପ୍ରଭୁଙ୍କର ଚମତ୍କାର ବେଶ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ଅମିତ। ପରେ ଭିତର ବେଢ଼ାରେ ଶ୍ରୀ ବଟଗଣେଶ, ବିମଳା ଲକ୍ଷ୍ମୀ ମନ୍ଦିର ପରିଦର୍ଶନ କରିବା ସହିତ ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇଛନ୍ତି। ନୀଳଚକ୍ର ଦର୍ଶନ କରି ମାନସିକ ପୂରଣ ପାଇଁ ବାନା ଚଢ଼ାଇଥିଲେ। ପରେ କୌଳିକ ପଣ୍ଡାଙ୍କର ଯାତ୍ରୀ ଖାତାରେ ଦସ୍ତଖତ କରିଛନ୍ତି। କୌଳିକ ପଣ୍ଡାଙ୍କୁ ଦିଲ୍ଲୀ ଯିବା ପାଇଁ ବି ନିମନ୍ତ୍ରଣ ଦେଇଛନ୍ତି। ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
जब भगवान जगन्नाथ बुलाते हैं, उनके चरणों में आते हैं, तो उस आनंद को शब्दों में व्यक्त नहीं किया जा सकता। बस नमन कर सकते हैं और कृपा मांग सकते हैं। नहीं, मुझे लगता है कि अभी तो रिनोवेशन का काम भी चल रहा है। जो व्यवस्था है मंदिर के भीतर की है, वो यहाँ के ट्रस्ट के लोग करते हैं, लेकिन जो और बेहतर हो सकता है, आप लोग जो ध्यान में लाएंगे उसको करेंगे।
ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ଗତକାଲି ରାତିରୁ ପୁରୀରେ ଅବସ୍ଥାନ କରିଥିଲେ। ନିର୍ଜଳା ଭାବରେ ଆସି ଜଗନ୍ନାଥଙ୍କ ଦର୍ଶନ କରିକି ଯାଉଛନ୍ତି ଏବଂ ପ୍ରଭୁ ଏବେ ପୁଣି ପ୍ରସ୍ତୁତ ହେଇ ଜଳଖିଆ ଖାଇ ପୁଣି ବାହାରିବେ।
ହଁ, ନିଶ୍ଚିନ୍ତ ଭାବରେ ଅମିତ ଶାହ ଯେତେବେଳେ ଭିତର କାଠ ପାଖେ ଦର୍ଶନ କରିଥିଲେ, ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଭାବବିହ୍ୱଳ ହୋଇକରି ସେ ଦୀପଦାନ କରିଥିଲେ। ଦୀପଦାନ କରିବା ପରେ ସେ ବାହାରକୁ ଆସିକିରି ଆପଣଙ୍କର ଯେଉଁ ମୁକ୍ତିମଣ୍ଡପ ପାଖେ ଦର୍ଶନ କରିଥିଲେ।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଜଳଭଣ୍ଡାରରେ ବୁଡ଼ି 3 ଛାତ୍ରଙ୍କର ମୃତ୍ୟୁ। କୋଲାବ ଜଳଭଣ୍ଡାରରେ ବୁଡ଼ି 3 ଛାତ୍ରଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଗାଧୋଇବାକୁ 5 ଜଣ ସାଙ୍ଗ ଯାଇଥିବା ବେଳେ ଅଘଟଣ ଘଟିଛି ଏବଂ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟ ସରକାରୀ କଲେଜର ଏମାନେ ଛାତ୍ର ଥିଲେ ବୋଲି ଖବର ସାମ୍ନାକୁ ଆସୁଛି। ଜଳ ଭିତରେ ସଲିଳ ସମାଧି ଖବର ସାମ୍ନାକୁ ଆସୁଛି। ଆସନ୍ତୁ ଅଧିକ ସୂଚନା ନେବା, ଏଥିପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ହୃଦୟ ବିଦାରକ ଖବର ସାମ୍ନାକୁ ଆସୁଛି, କଣ ପୁରା ଘଟଣା?
ନିଶ୍ଚିତ ଭାବରେ ଜାଗୃତି କହିପାରିବା, ଗୋଟେ ଦୁଃଖଦ ଖବର ଶୁଣିବାକୁ ମିଳିଛି। ଯୋଉ 5 ଜଣ ସାଙ୍ଗ କୋରାପୁଟ ସରକାରୀ ମହାବିଦ୍ୟାଳୟ ସବୁ ଛାତ୍ର, କମ୍ପ୍ୟୁଟର ବିଭାଗର +3 ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି। ସେମାନେ ଯେତେବେଳେ କଲେଜ ପଛପଟରେ ଥିବା କୋଲାବର ଯୋଉ ଶାଖା ନଦୀକୁ ସେମାନେ ଗାଧେଇବାକୁ ଯାଇଥିଲେ, ଗାଧେଇବାକୁ ଗଲାବେଳେ 3 ଜଣ ଯୋଉ ଛାତ୍ର ଯାଇଥିଲେ ପାଣି ଭିତରେ ତାଙ୍କ ଗୋଡ ଖସି ସେମାନେ ପ୍ରାଣତ୍ୟାଗ କରିଛନ୍ତି। ସାଙ୍ଗେ ସାଙ୍ଗେ ଖବର ପାଇ ଯୋଉ କୋରାପୁଟ ଯୋଉ ଅଗ୍ନିଶମ ବିଭାଗ ସାଙ୍ଗେ ସାଙ୍ଗେ ଯାଇକି 3 ଜଣ ଛାତ୍ରକୁ ପାଣିରୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ମେଡିକାଲକୁ ଆଣିଥିଲେ ଏବଂ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ନିଶ୍ଚୟ କହିପାରିବା ଗୋଟେ ସ୍ଥାନୀୟ ଅଞ୍ଚଳରେ ବି ଶୋକର ଛାୟା ଖେଳିଯାଇଛି। ଜାଗୃତି।
ସୌମ୍ୟ, କେତେ ପିଲା ଯାଇଥିଲେ ଏବଂ କେତେବେଳର ଇଏ ଘଟଣା, ତା ସହିତ ଏମାନଙ୍କର ପରିଚୟ ମିଳିପାରିଛି କି?
ନିଶ୍ଚୟ କହିପାରିବା 12:30ରୁ ଘଣ୍ଟେ ଭିତରର ସମୟ। ଏମାନେ ସମୁଦାୟ 5 ଜଣ ସାଙ୍ଗ ଯାଇଥିଲେ। 5 ଜଣରୁ 3 ଜଣ ସେମାନେ ପ୍ରଥମେ ଗାଧେଇବାକୁ ଯାଇଥିଲେ। ଗାଧେଇବା କିଛି ତ ଅସାବଧାନ ବଶତଃ କିମ୍ବା ଗୋଡ ଖସି ସେମାନେ ପ୍ରାଣତ୍ୟାଗ କରିଥିଲେ। ଆଉ 2 ଜଣ ଛାତ୍ର ଯିଏ ରହିଥିଲେ ସେମାନେ ଉପରେ ରହିଯାଇଥିଲେ। କିନ୍ତୁ ଦେଖିବାକୁ ଗଲେ ସେମାନଙ୍କ ପରିଚୟ କହିପାରିବା ସ୍ଥାନୀୟ ଅଞ୍ଚଳର ବୋଲିକି କହିପାରିବା। ଜାଗୃତି।
ତେବେ ତାଙ୍କର ମୃତଦେହ ଉଦ୍ଧାର ହେଲାଣି କି ଏବଂ ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି ସୌମ୍ୟ?
ତାଙ୍କ ମୃତଦେହ ଯେହେତୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଯୋଉ 3 ଜଣଙ୍କୁ ଡକ୍ଟର ମୃତ ଘୋଷଣା କରିଛି, ଏଇଟାରେ ଅଛି 3 ଜଣଙ୍କର ଛାତ୍ରଛାତ୍ରୀ ମାନେ ବି ସରକାରୀ କଲେଜର ଛାତ୍ରଛାତ୍ରୀ ଯେଉଁମାନେ ଶୁଣିଲା ପରେ ସେମାନେ ବି ଏଇଠି ଆସି ଗୋଟେ ଯାହା ଯେହେତୁ ଗୋଟେ ମାନେ ଶୋକର ଛାୟା ଖେଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାଗୃତି।
ଘର ଲୋକ ଆସିଛନ୍ତି କି?
ନିଶ୍ଚିତ ଘର ଲୋକ ବି ତାଙ୍କ ବାପା ମା ଆସିଲେଣି। ଆମେ ଆଉ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ବି ନେବା। ପ୍ରତିକ୍ରିୟା ନେଲା ପରେ।
ସୂଚନା ପାଇଁ ଧନ୍ୟବାଦ ସୌମ୍ୟରଞ୍ଜନ। ଇଏ ଥିଲେ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି, କୋରାପୁଟ ପ୍ରତିନିଧି ଥିଲେ। ଦୁଃଖଦ ଖବର ଆପଣମାନଙ୍କୁ ଜଣାଉଥିଲେ। ପାଣିରେ 3 ଛାତ୍ର, 3 ସାଙ୍ଗଙ୍କର ସଲିଳ ସମାଧି ଖବର ସାମ୍ନାକୁ ଆସୁଛି। ଜଳଭଣ୍ଡାରରେ ଗାଧୋଇବା ପାଇଁ 5 ଜଣ ସାଙ୍ଗ ଯାଇଥିଲେ। ଦୁର୍ଭାଗ୍ୟବଶତଃ 3 ଜଣଙ୍କର ଗୋଡ଼ ଖସି ଯାଇଥିଲା ଏବଂ ସେମାନେ ପାଣିରେ ବୁଡ଼ି ଜୀବନ ହରାଇଥିବା ସୂଚନା ସାମ୍ନାକୁ ଆସୁଛି। ଡାକ୍ତର ତାଙ୍କୁ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଏବଂ ଏହି 3 ଜଣ ଯାକ କୋରାପୁଟ ସରକାରୀ କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଆଜି ସରୁଛି ଡେଡଲାଇନ୍, ଆସନ୍ତାକାଲିଠୁ ଜୋରଦାର ହେବ ଗାଡ଼ି ଯାଞ୍ଚ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା 6 ମାସର ମହଲତ ଆଜି ଶେଷ ହେଉଛି। ପରିବହନ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ପହିଲାରୁ କଡ଼ାକଡ଼ି ଭାବରେ ନିୟମ ଲାଗୁ ହେଉଛି। ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏହାକୁ ନେଇ ଲୋକଙ୍କ ଭିତରେ ଛନକା। କାଗଜପତ୍ର ଠିକ୍ କରିବା ପାଇଁ ରାଜ୍ୟର ବିଭିନ୍ନ ଆରଟିଓରେ ଭିଡ଼ ଦେଖିବାକୁ ମିଳୁଛି। ପୂର୍ବ ଅପେକ୍ଷା ଗହଳି ସାମାନ୍ୟ କମିଥିଲେ ମଧ୍ୟ ଏବେ ବି ଲମ୍ବା ଧାଡ଼ି ଲାଗୁଛି। ଏବେ ବି ଅଧିକାଂଶ ଲୋକଙ୍କର ଡିଏଲ୍, ଏଲ୍ଏଲ୍ ଆଦି ନାହିଁ। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ 2ଟି ପର୍ଯ୍ୟାୟରେ 3 ମାସ ଲେଖାଏଁ ସମୟ ଦେଇଥିଲେ ସରକାର, ଯାହାକି ଆଜି ଶେଷ ହେଉଛି। ତେବେ ଆସନ୍ତାକାଲିଠାରୁ ନିୟମ କଡ଼ାକଡ଼ି ହେବ। ଗାଡ଼ିର କାଗଜପତ୍ର ସବୁ ଠିକ୍ଠାକ୍ ଭାବରେ ଯାଞ୍ଚ କରାଯିବ। ସେଥିପାଇଁ ଆଜି ଗାଡ଼ି ଚାଳକଙ୍କୁ ସଚେତନ କରାଯାଉଛି। ଖୋଦ୍ ଜିଲ୍ଲାପାଳ ଗୋଲାପ ଫୁଲ ଦେଇ ଗାଡ଼ି ଚାଳକଙ୍କୁ ସଚେତନ କରାଇଛନ୍ତି। ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ଗାଡ଼ି ଚାଳକଙ୍କୁ ସଚେତନ କରାଉଛନ୍ତି। ଢେଙ୍କାନାଳ ବସଷ୍ଟାଣ୍ଡ ଟ୍ରାଫିକ୍ ଛକ ନିକଟରେ ସକାଳୁ ପହଞ୍ଚି ଜିଲ୍ଲାପାଳ ଗାଡ଼ି ଚାଳକଙ୍କୁ ସଚେତନ କରାଇଛନ୍ତି। ଯେଉଁମାନେ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିନଥିବେ ସେମାନଙ୍କୁ ଫୁଲ ଦିଆଯାଇଥିଲା। ସେହିପରି ଯେଉଁ କାର୍ ଚାଳକମାନେ ସିଟ୍ ବେଲ୍ଟ ବାନ୍ଧି ନଥିଲେ ସେମାନଙ୍କୁ ଅଟକାଇ ଗୋଲାପ ଫୁଲ ପ୍ରଦାନ କରାଯିବା ସହିତ ସଚେତନତା ବାର୍ତ୍ତା ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ଯେହେତୁ ଆଜି ଲାଷ୍ଟ ଡେ ଅଛି, କାଲିଠୁ କଡ଼ାକଡ଼ି ନିୟମ ପାଳନ ହେବ। ତେଣୁ ଲୋକଙ୍କ ମାନଙ୍କରେ ପୁଣି ସତର୍କତା ଅବଲମ୍ବନ କରିବା ପାଇଁ ଆମେ ଗୋଲାପ ଫୁଲ ମାଧ୍ୟମରେ ସତର୍କ କରାଇ ଦେଉଛୁ। ଆଜି ଆମେ ଫାଇନ୍ ଇମ୍ପୋଜ କରୁନୁ, ଫାଇନ୍ ତ ଚାଲିଛି, କିନ୍ତୁ ଆଜି ଗୋଲାପ ଫୁଲ ମାଧ୍ୟମରେ ତାଙ୍କୁ ଆମେ ସତର୍କ କରୁଛୁ, ପିନ୍ଧି ନାହାନ୍ତି କାହିଁକି ସେମାନେ ଜାଣନ୍ତୁ। ଆଉ ଆସନ୍ତାକାଲିଠାରୁ ଆଉ ଗୋଲାପ ଫୁଲ ଦିଆଯିବନି, ଫାଇନ୍ ଇମ୍ପୋଜ କରାଯିବ। ସେମାନେ ନିଜକୁ ମାନେ ଲଜ୍ଜା ଅନୁଭବ କରୁଛନ୍ତି ଯେ ମୋ ପାଖରେ ହେଲମେଟ୍ ଅଛି, ମୁଁ ପିନ୍ଧୁ ନାହିଁ। ସେମାନେ ଲଜ୍ଜା ଅନୁଭବ କରୁଛନ୍ତି। ଆସନ୍ତାକାଲିଠାରୁ ସେମାନେ ନିଶ୍ଚିତ ବ୍ୟବହାର କରିବେ।
ଏ ଭଲ କଲେ, ଆମ ଭଲ ପାଇଁ କରୁଛନ୍ତି। ଆମେ ନିଶ୍ଚିନ୍ତ ପାଳିବା କଥା, ସମସ୍ତେ ପାଳିବା କଥା ଆଉ ତାଙ୍କୁ ସହଯୋଗ କରିବା କଥା।
ସେ ନିଜର ସେଫ୍ଟି ପାଇଁ, ସମସ୍ତ ସେଫ୍ଟି ପାଇଁ ଗୋଲାପ ଫୁଲ ଦେଲେ। କାଲିଠାରୁ ଟ୍ରାଫିକ୍ ପୋଲିସର ନିୟମ ପାଳନ କରିବେ। ବଢ଼ିଆ ପଦକ୍ଷେପ ନେଇଛନ୍ତି ପ୍ରଶାସନ ପକ୍ଷରୁ।
ଏବେ ଦେଖିବା ପରବର୍ତ୍ତୀ ଖବର। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ବ୍ୟବହୃତ ବିସ୍ଫୋରକ ପ୍ରସ୍ତୁତି ଲାଗି ସାମଗ୍ରୀ ଅନଲାଇନରେ ମଗାଯାଇଥିଲା। ଆତଙ୍କବାଦୀ ଶାକିର ବସିରକୁ ଗିରଫ ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଆମୋନିଆ ନାଇଟ୍ରେଟ୍, ନାଇଟ୍ରୋ ଗ୍ଲିସରିନ୍ ଏବଂ ବିସ୍ଫୋରଣ ଲାଗି ଅନ୍ୟ ସାମଗ୍ରୀ ବ୍ୟବହାର ହୋଇଥିଲା, ଯାହାକୁ ଅନଲାଇନ ମାଧ୍ୟମରେ ମଗାଯାଇଥିଲା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ଏନ୍ଆଇଏ ଆତଙ୍କବାଦୀ ତଥା ଜୈସେ ମହମ୍ମଦର ସଦସ୍ୟ ଶାକିର ବସିରକୁ କାଶ୍ମୀରରୁ ଗିରଫ କରିଛି। ଶୁକ୍ରବାର ଅଭିଯୁକ୍ତକୁ ଏନ୍ଆଇଏର ଏକ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ପଚରାଉଚରା ପାଇଁ 15 ଦିନ ରିମାଣ୍ଡ ନେଇଛି ଏନ୍ଆଇଏ। ପୁଲୱାମା ଆକ୍ରମଣରେ ବ୍ୟବହୃତ 80 କିଲୋଗ୍ରାମ ଆରଡିଏକ୍ସ ଏଲ୍ଓସି ଦେଇ ପାକିସ୍ତାନରୁ ଅଣାଯାଇଥିଲା ବୋଲି ଏନ୍ଆଇଏ ସନ୍ଦେହ କରୁଛି। ଅନ୍ୟପଟେ ଆତଙ୍କବାଦୀ ଶାକିର ନିକଟରୁ ଜବତ ମୋବାଇଲରୁ ମିଳିଛି ବିସ୍ଫୋରକ ତିଆରିର ଭିଡିଓ, ଯାହା ଏନ୍ଆଇଏର ଅନୁସନ୍ଧାନକୁ ନୂଆ ଦିଗ ଦେଇଛି। ଅଧିକ ତଥ୍ୟ ପାଇଁ ଶାକିରର ବାସଭବନରେ ଏନ୍ଆଇଏ ରେଡ୍ କରିଛି। ପାରାଦୀପ ଲକ୍ ଥାନା ସମ୍ମୁଖ ରାସ୍ତାରେ ଏକ ଟ୍ରକ୍ ଦୁର୍ଘଟଣାରେ ଜଣେ ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଲେ ଏରସମା ଥାନା କୋଠି ଗାଁର କୁନା ମଲ୍ଲିକର ପୁଅ ଜଗନ୍ନାଥ। ସେ ଗତକାଲି ପାରାଦୀପ ଗଡ଼ରେ ଥିବା ତାଙ୍କ ମାଉସୀଙ୍କର ଶ୍ରାଦ୍ଧୋତ୍ସବକୁ ଯୋଗ ଦେବା ପାଇଁ ଯାଇଥିଲେ। ତେବେ ଆଜି ସକାଳୁ ପାଖରେ ଥିବା ବଜାରକୁ ଅଣ୍ଡା ବିକ୍ରି କିଣି କରି ଫେରୁଥିଲେ। ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଟ୍ରକ୍କୁ ଜବତ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ଲସ୍ ଟୁ ପରୀକ୍ଷା ପରିଚାଳନା ନେଇ ସିଏଚ୍ଏସ୍ଇର ପ୍ରସ୍ତୁତି। ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇଛନ୍ତି ବୋଲି କହିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ। ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ୱଚ୍ଛ ଏବଂ କପିମୁକ୍ତ କରିବା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ନିଆଯାଇଛି ବ୍ୟାପକ ପଦକ୍ଷେପ। ଅଧଘଣ୍ଟା ପୂର୍ବରୁ ସେଣ୍ଟରଗୁଡ଼ିକରେ ପହଞ୍ଚିବ ପ୍ରଶ୍ନପତ୍ର। ସେହିପରି ନକଲି ପରୀକ୍ଷାର୍ଥୀଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି ସେ କହିଛନ୍ତି। ଆସନ୍ତା ମାର୍ଚ୍ଚ 3ରୁ ମୋଟ 1143ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି।
3 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ସରିବ। ଏଥିରେ ସମୁଦାୟ 20ଟି କାର୍ଯ୍ୟ ଦିବସ ରହିଛି ବା 20ଟି ସିଟିଂ ଅଛି। ସମୁଦାୟ 3,50,800 ପିଲା ପରୀକ୍ଷା ଦେଉଛନ୍ତି, arts, science, commerce and vocational. ଏଥିରେ 202ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ସ ଅଛି ଏବଂ 1143ଟି ଏକ୍ଜାମିନେସନ୍ ସେଣ୍ଟର ଅଛି। ଥିଓରିର ଯେଉଁ କୋଶ୍ଚିନ୍ ପେପର ଅଲରେଡ଼ି ଆମେ ପଠାଇ ସାରିଛୁ, ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍କୁ ପଠାଇ ସାରିଛୁ ଏବଂ ଅଲ୍ ଏକ୍ଜାମ୍ ସେଣ୍ଟରରେ ଆମର ସିସିଟିଭି ଇନଷ୍ଟଲ୍ ହେଇଯାଇଛି। କୋଶ୍ଚିନ୍ ପେପର ଫାର୍ଷ୍ଟ ଫେଜ୍ର ଆମର ଅଲରେଡ଼ି କମ୍ପ୍ଲିଟେଡ୍ ଏବଂ ସେକେଣ୍ଡ ଫେଜ୍ର ଯେଉଁ କୋଶ୍ଚିନ୍ସ 11 ମାର୍ଚ୍ଚ ପାଖରୁ ପଠାଯିବ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ନେଟୱାର୍କ 18 ପକ୍ଷରୁ ସ୍ୱସ୍ଥ ଇମ୍ୟୁନାଇଜ୍ଡ କ୍ୟାମ୍ପେନ୍ ଦ୍ୱାରା ନାଗାଲାଣ୍ଡରେ ଲୋକଙ୍କ ଭିତରେ ଟିକାକରଣ ପ୍ରତି ସଚେତନ କରିବାକୁ ପ୍ରୟାସ, ଯେଉଁଠି କେବଳ 35% ହିଁ ଟିକାକରଣ ହୋଇପାରିଛି। ନାଗାଲାଣ୍ଡରେ ଖରାପ ଟିକାକରଣର ମୁଖ୍ୟ କାରଣ ହେଲା ଏଠାକାର ଖରାପ ସଡ଼କ।
ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁଯାୟୀ ଟିକାକରଣ କ୍ଷେତ୍ରରେ ନାଗାଲାଣ୍ଡର ପ୍ରଦର୍ଶନ ନୈରାଶ୍ୟଜନକ, ଯେଉଁଠି କେବଳ 35% ହିଁ ଟିକାକରଣ ହୋଇପାରିଛି।
There was some poor action plan, RI metro plan was not there. Another factor is there is awareness gaps in communication. This could be the main two reasons of low immunization coverage in Nagaland.
ଟିକାକରଣକୁ ନେଇ ଏଠାରେ କୌଣସି ଆକ୍ସନ ପ୍ଲାନ୍ ନଥିଲା ଆଉ ନିୟମିତ ଟିକାକରଣ ମଧ୍ୟ ହୋଇପାରୁନି।
ଆତୋସ୍ମା କାଲିମି ଗାଁରେ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମିଶନ ଇନ୍ଦ୍ରଧନୁଷର ଶେଷ ଦିବସ। ବିକାଲିଙ୍କ 3 ପିଲାଙ୍କ ଏପର୍ଯ୍ୟନ୍ତ ହୋଇପାରିନି ଟିକାକରଣ। ତେବେ ଆଜି ଏଠାରେ ହେବ ଏକ ନୂଆ ଶୁଭାରମ୍ଭ।
ମୋ ସ୍ୱାମୀ ଟିକାକରଣ ପାଇଁ ମନା କରିଦେଉଥିଲେ, କାରଣ ମୋ ପିଲାଙ୍କର ଜ୍ୱର ହୋଇଯାଉଥିଲା। ତେବେ ଆଜି ସେ ଟିକାକରଣର ମହତ୍ତ୍ୱ ବୁଝିପାରିଛନ୍ତି। ଏଥିପାଇଁ ଆମେ ଏଥର ଟିକାକରଣ କରାଉଛୁ।
ଏକ ଦଶକ ଧରି ଚାଲିଥିବା ବିଦ୍ରୋହ ହେଉଛି ଏକ ମୁଖ୍ୟ କାରଣ, ଯେଉଁଥିପାଇଁ ନାଗାଲାଣ୍ଡ ଭିତ୍ତିଭୂମିର ବିକାଶ ହୋଇପାରିନି। ତେବେ ସମୟ ସହ ଏଠାରେ ସ୍ଥିତି ସୁଧୁରିଲାଣି। ବର୍ତ୍ତମାନ ଏଠାକାର ପରିବେଶ ରହିଛି ଶାନ୍ତିପୂର୍ଣ୍ଣ, ତେଣୁ ଆରମ୍ଭ ହୋଇଛି ପରିବର୍ତ୍ତନ। ଅନ୍ୟପଟେ ଟିକାକରଣ ହେଉ କି ସ୍ୱାସ୍ଥ୍ୟ ସୁବିଧା, ବିକାଶ ସେତେବେଳେ ସମ୍ପୂର୍ଣ୍ଣ ହୋଇପାରିବ ଯଦି ରାସ୍ତାଘାଟର ଅବସ୍ଥା ଠିକ୍ ଥିବ।
Roads are very bad, especially in the rural area. So we are trying our best to improve the road connectivities.
Okay, sir, thank you so much. We just wanted your commitment for Swasth Immunized India campaign.
Thank you.
If you can ensure that your Nagaland really comes up, really high up in the charts, in the ranking of India's states.
Thank Okay, we'll try our level best.
Thank you so much, sir.
Thank you.
Thank you. Thank you.
ନିମ୍ନମାନର କାମ ଯୋଗୁଁ ଅଦିନିଆ ବର୍ଷାରେ ଧୋଇଗଲା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝାଉଁଜୋର ନଦୀର ଅସ୍ଥାୟୀ ପୋଲ। ହରକତ ହେଉଛନ୍ତି 9ଟି ପଞ୍ଚାୟତବାସୀ। ଆମ୍ବୁଲାନ୍ସ ସେବା ସହିତ ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ନଦୀ ଭିତରେ ପ୍ରତିବର୍ଷ ଅସ୍ଥାୟୀ ପୋଲ ନିର୍ମାଣ କରାଯାଉଛି, ହେଲେ ବାରମ୍ବାର ତାହା ଧୋଇ ହୋଇଯାଉଛି। ଏପଟେ ବିଡିଓ କହିଛନ୍ତି, ସ୍ଥାୟୀ ପୋଲ ଲାଗି ନିଆଯିବ ପଦକ୍ଷେପ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝାଉଁଜୋର ନଦୀର ଏ ହେଉଛି ଅସ୍ଥାୟୀ ପୋଲ। ଗମନାଗମନ ସୁବିଧା ଦୃଷ୍ଟିରୁ ଝାଉଁଜୋର ନଦୀ ଭିତରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅସ୍ଥାୟୀ ପୋଲ ନିର୍ମାଣ କରାଯାଉଛି, କିନ୍ତୁ ତାହା କାମକୁ ଆସୁନି। ପୋଲ ଧୋଇ ହୋଇଯିବାରୁ ଆମ୍ବୁଲାନ୍ସ ସେବା ସହ ଗାଡ଼ି ଚଳାଚଳ, ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ହେଉଛି। ଅଦିନିଆ ବର୍ଷା ଯୋଗୁଁ ଅତାବିରା ବ୍ଲକର ବୁକବୁଗା, ଲରମ୍ଭା, କାଦେବାହାଲ, ଟୁକୁରା, ଦୁଲମପୁର, କୁମ୍ବେଲସିଂହା, ଟାମ୍ପରସରା, ଜହ୍ନାପଡ଼ା, ଝିଲିମଣ୍ଡା ପଞ୍ଚାୟତର ହଜାର ହଜାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ବହୁଆନ ଝାଞ୍ଜୋର ଯେନ୍ ପୋଲବାଡ଼ିକି ଯେନ୍ ଝାଞ୍ଜୋର ଅଛି, ସେନୁ ଗୋଟେ ଅସ୍ଥାୟୀ ପୋଲ ଦିଆ ହେଇଥିଲା। ସେ ପୋଲଟା ଅଦିନିଆ ବର୍ଷାକୁ ଧୋଇ ହେଇଯାଇଛି ବୋଲେ ଆମକୁ ଯିବାର ଆବାର ବହୁତ ଅସୁବିଧା ହେଉଛି। ଏନୁ ଲରମ୍ଭା କଲେଜ ଗୋଟେ ଷ୍ଟୁଡେଣ୍ଟ ମାନେ ଯାଉଛନ୍, କାଦବାଲ ବି ଯାଉଛନ୍ ପଢ଼ି, ତାକୁ ଯିବାର ଆବାର ବହୁତ ଅସୁବିଧା ହେଉଛି। ସେ ବ୍ରିଜଟେ ହେଲେ ଭଲ ହେତା ପୁରା ସବୁଦିନ ଲାଗି।
ଏଇଟା ଉତୁନା ବର୍ଷା ଲାଗି ପୋଲ ଦେଇଗଲା, ଆର୍ ଏଥିର୍ଲାଗି ଆମେ ଚାହୁଁଛୁ ବ୍ରିଜଟେ ହେବାର୍ ଲାଗି ଚାହୁଁଛୁ। ଆମେ ପୋଡ଼ବାଡ଼ିରେ ଆମର ବୁବା ମୌଜାରେ ଆମର ଜମିନ ବାଡ଼ି ଅଛି, ଆର୍ ଆମେ ଇନୁ ବହୁତ ଅସୁବିଧା ପାଉଛୁ। ସାର୍ ଫାର୍ ଦେବାର୍ ଲାଗି, ଇଟା ଗାଏ ଦାମୁର ଆନବାର୍ ଲାଗି ଇଟା ବହୁତ ଆମେ ଅସୁବିଧା ପାଉଛୁ। ଇନୁ ଆମକୁ ଇଟା ବ୍ରିଜଟେ ହେବାର୍ ଲାଗି ଆମକୁ କହୁଛୁ।
ଝାଉଁଜୋର ନଦୀରେ ହୋଇପାରୁନି ସ୍ଥାୟୀ ପୋଲ। ପୋଲ ନିର୍ମାଣ କେବେ ଆରମ୍ଭ ହୋଇଛି, ଠିକାଦାରଙ୍କ ନାମ ଓ ଠିକଣା, କେତେ ଅନୁଦାନ ମିଳିଛି ତାହା ସୂଚନା ଫଳକରେ ନାହିଁ। ନଦୀ ଭିତରେ ପୋଲର କମ୍ ଉଚ୍ଚତା ଓ ନିମ୍ନମାନର କାମ ହୋଇଥିବାରୁ ତାହା ଅଦିନିଆ ବର୍ଷାରେ ବାରମ୍ବାର ଧୋଇ ହୋଇଯାଉଛି। ସେପଟେ ନଦୀରେ ବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଅତାବିରା ବିଡିଓ କହିଛନ୍ତି।
ଆଉ ଆମର ଏଇ ଝାଞ୍ଜୋର ଯେନ୍ ବର୍ଷା ଦିନ ଲାଗି ବହୁତ ଅସୁବିଧା ହଉଛେ, ଆର୍ ଇହାଦେ ବି ଯାଇ ନା ହେବାର୍। ଛୁଆମାନେ ସ୍କୁଲ ପଢ଼ି ଯିବାର୍ ଲାଗି ଲରମ୍ଭା କଲେଜ, ଲରମ୍ଭା ହାଇସ୍କୁଲ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ଆମର ବଜାର ବି ହଉଛେ, ଯାଇ ନା ହୁଏ, ଆରୁ ଇ ବାଟ ବୁର୍ଲା ବି ଆମର ସର୍ଟକଟ୍ ପଡୁଛେ, ସେଥିର୍ଲାଗି ଇ ବାଟୁ ଯାଇ ନା ହେବାର୍।
ଆମେ ଏବେ ଟିକେ ମାଟି ଶୁଖିଗଲେ ଆମେ ଯଥାଶୀଘ୍ର ଆକୁ ଆମେ ବର୍ତ୍ତମାନ ତାକୁ ମାଟି ପକେଇକି ତାକୁ ଲୋକଙ୍କୁ ଯିବା ଆସିବା ପାଇଁ ଆମେ ସୁବିଧା କରିଦେବୁ। ଏଟା ହାଇ ଲେବୁଲ୍ ବ୍ରିଜଟା ତିଆରି ହେବ ତ ସେଥିପାଇଁ ତ ବ୍ଲକ ପ୍ରଶାସନ ତରଫରୁ ତ କିଛି ହେଇପାରିବନି। ଏଇଟା ଟିକେ ଉପର ଲେବୁଲରେ ତାକୁ ଟେକଅପ୍ କଲେ ସେ ବ୍ରିଜଟା ତିଆରି ହେଇପାରିବ। ଲିଖିତ ଆକାରରେ ବି ଆଉ ଥରେ ମୁଁ ଆମ ଜିଲ୍ଲା ପ୍ରଶାସନକୁ ଜଣାଇ ଦେଉଛି ଯେ ଲୋକମାନେ ଡିମାଣ୍ଡ କରୁଛନ୍ତି ବୋଲି।
ତୁରନ୍ତ ଝାଉଁଜୋର ନଦୀରେ ସେତୁ ନିର୍ମାଣ ପାଇଁ ସରକାର ବିହିତ ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ବାସିନ୍ଦା। ବରଗଡ଼ ଜିଲ୍ଲା ବୁଗବୁଗା ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗୋବଂଶର ସୁରକ୍ଷା ଲାଗି ନିଆରା ଉଦ୍ୟମ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏକ ଷଣ୍ଢ ସହିତ ଏକ ଗାଈର ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଉଭୟ ବର କନ୍ୟାଙ୍କୁ ବେଦୀ ଉପରେ ବୈଦିକ ରୀତିରେ କରାଯାଇଥିଲା ବିବାହ। ନାଚ ଗୀତ କାର୍ଯ୍ୟକ୍ରମରେ ଝଲସି ଉଠିଥିଲା ପୁରୀ ବଡ଼ଦାଣ୍ଡ।
ଶଙ୍ଖଧ୍ୱନି, ସଂକୀର୍ତ୍ତନ, ଦୁଲଦୁଲି, ଧୁଡୁକି, ସିଙ୍ଗବାଜା, ପାଇକ ଆଖଡ଼ା ଓ ଆଦିବାସୀ ନୃତ୍ୟ ଦୃଶ୍ୟକୁ ଦେଖିଲେ ଲାଗୁଛି ପୁରୀ ବଡ଼ଦାଣ୍ଡରେ ଚାଲିଛି କୌଣସି ମହୋତ୍ସବ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ଥିଲା ଏକ ଷଣ୍ଢ ବାହାଘର ଉତ୍ସବ। ନନ୍ଦୀଶ୍ୱର ଶଙ୍କରଲାଲଙ୍କ ସହ ନନ୍ଦିନୀ ସୁରଭି ମାତାଙ୍କ ହୋଇଥିଲା ବିବାହ ମହୋତ୍ସବ। ଉତ୍ସବରେ ସାମିଲ ହୋଇଥିଲେ 500ରୁ ଅଧିକ ବରଯାତ୍ରୀ। ସମସ୍ତେ ଥିଲେ ନାଚ ଗୀତରେ ମସଗୁଲ। ପୁରୀ ଅଳଗୁମର ସୂର୍ଯ୍ୟାୟନ ଗୋ ଆଶ୍ରମର ନନ୍ଦୀଶ୍ୱରଙ୍କ ସହ କ୍ରିୟାଯୋଗ ଆଶ୍ରମର ନନ୍ଦିନୀର ବିବାହ ଉତ୍ସବ ହୋଇଥିଲା ବୈଦିକ ରୀତିନୀତିରେ।
ଆମେ ସମାଜକୁ ଦେଉଛୁ ଏଇ ବାର୍ତ୍ତା ଯେ ଏଇ ଯେଉଁ ପଶୁ ଯେଉଁ ଭାବନା ଅଛି ସମସ୍ତଙ୍କ ଭିତରେ, କେମିତି ଦେବ ଭାବନା ଉତ୍ପନ୍ନ ହେବ। ଏହି ହେଉଛି ସୂର୍ଯ୍ୟାୟନ ଗୋ ଆଶ୍ରମର ଏକ ଭବ୍ୟ କାର୍ଯ୍ୟକ୍ରମ, ଯାହାର ନାମ ନନ୍ଦୀ ମହୋତ୍ସବ କାର୍ଯ୍ୟକ୍ରମ।
ବୈଦିକ ରୀତିରେ ବୃଷଭର ଉପନୟନ କାର୍ଯ୍ୟକୁ ଆଜି ପ୍ରାତଃ ସମୟରେ ସମାପନ କରି ବର୍ତ୍ତମାନ ବୃଷଭ ସହିତ ଆମର କ୍ରିୟାଯୋଗ ଆଶ୍ରମରୁ ଏକ ନନ୍ଦିନୀ ନାମକ ଗାବ ସହିତ ବର୍ତ୍ତମାନ ଆଜି ବିବାହ ସମ୍ପନ୍ନ କରାଗଲା।
ଗୋ ସମ୍ପଦର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏଭଳି ବିବାହ ଉତ୍ସବ। ଏହି ଉତ୍ସବରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେପଟେ କ୍ରିୟାଯୋଗ ଆଶ୍ରମର ସ୍ୱାମୀ ପ୍ରଜ୍ଞାନନ୍ଦଜୀ ମହାରାଜଙ୍କ ଆଶ୍ରମରୁ ଗୋମାତା ସୁରଭିଙ୍କୁ ଅଣାଯାଇଥିବା ବେଳେ ଏହି ବିବାହ ଉତ୍ସବରେ ଶତାଧିକ ସାଧୁସନ୍ଥ ଯୋଗ ଦେଇଥିଲେ। କ୍ଷୀରି ପୁରୀ ସାଙ୍ଗକୁ 15ରୁ 20 ପ୍ରକାର ବ୍ୟଞ୍ଜନରେ ଅତିଥିଙ୍କୁ ଆପ୍ୟାୟିତ କରାଯାଇଥିଲା।
आप अब यदा यदा ही धर्मस्य ग्लानिर्भवति, जो आपने बात भगवान कृष्ण ने गीता में कही, उसको चरितार्थ करिए और आसुरी शक्तियों को समाप्त कीजिए। तो ये धरा, ये पृथ्वी, ये भूमंडल और गोमाता, उसमें कहीं अंतर नहीं है, एक ही है।
ସର୍ବଦେବମୟୀ ଗୋମାତା ସ୍ଥୂଳ ରୂପରେ ସେ ଧରିତ୍ରୀ ଏବଂ ବୃଷଭ ହେଉଛନ୍ତି ଧର୍ମର ପ୍ରତୀକ। ଭାରତବର୍ଷରେ ଧର୍ମର ପୁନର୍ଜାଗରଣ ଘଟୁ।
କୋଟିପତିଙ୍କ ବାହାଘରଠାରୁ ବଳିଗଲା ନନ୍ଦୀଶ୍ୱର ଷଣ୍ଢଙ୍କ ବିବାହ ଉତ୍ସବ। ନନ୍ଦୀଙ୍କ ସହ ସୁରଭିଙ୍କ ଶୁଭ ପରିଣୟର ଏପରି ଆୟୋଜନ ପୁରୀରେ ପ୍ରଥମ। ସାରା ଶ୍ରୀକ୍ଷେତ୍ରରେ ଏହାକୁ ନେଇ ଏକ ଆନନ୍ଦମୟ ପରିବେଶ ଦେଖିବାକୁ ମିଳିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଗୁଗଲରେ ଓଡ଼ିଆ ଅନୁବାଦର ସୁବିଧା। ଗୁଗଲ ଟ୍ରାନ୍ସଲେଟରରେ ସାମିଲ ହୋଇଛି ଆଞ୍ଚଳିକ ଭାଷା ଓଡ଼ିଆ। ଗୁଗଲ ଟ୍ରାନ୍ସଲେଟରେ ଯେକୌଣସି ଭାଷାରେ ଟାଇପ୍ କଲେ ମଧ୍ୟ ଏହାର ଅନୁବାଦ ଓଡ଼ିଆ ଭାଷାରେ ଉପଲବ୍ଧ ହେଉଛି। ଓଡ଼ିଆ ସହିତ ଅନ୍ୟ 5ଟି ଭାଷାରେ ମଧ୍ୟ ଏହି ସୁବିଧା ରହିଛି। ସେପଟେ ମାତୃଭାଷାଠାରୁ ଓଡ଼ିଶାବାସୀ ଦୂରେଇ ଯାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଭାଷାବିତ୍।
ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଗୁଗୁଲରେ ଆରମ୍ଭ ହେଲା ଓଡ଼ିଆରେ ଅନୁବାଦ ସୁବିଧା। ଗୁଗୁଲ ଟ୍ରାନ୍ସଲେଟ୍ରେ ସାମିଲ ହୋଇଛି ଆଞ୍ଚଳିକ ଭାଷା ଓଡ଼ିଆ। ଗୁଗୁଲ ଟ୍ରାନ୍ସଲେଟ୍ରେ ଯେକୌଣସି ଭାଷାରେ ଟାଇପ୍ କଲେ ମଧ୍ୟ ଏହାର ଅନୁବାଦ ଓଡ଼ିଆ ଭାଷାରେ ଉପଲବ୍ଧ ହେଉଛି। ଓଡ଼ିଆ ସମେତ ମୋଟ 5ଟି ନୂଆ ଭାଷାରେ ମଧ୍ୟ ଏହି ସୁବିଧା ରହିଛି। ଇଂରାଜୀ, ହିନ୍ଦୀ, ବଙ୍ଗଳା, ଓଡ଼ିଆ ସମେତ 5ଟି ଭାଷାକୁ ବିଶ୍ୱର 75 ନିୟୁତ ଲୋକ ବ୍ୟବହାର କରୁଛନ୍ତି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିବା ବେଳେ ଏହାକୁ ବିଭିନ୍ନ ରାଜ୍ୟରେ ଥିବା ଓଡ଼ିଆ ବ୍ୟବହାର କରିଥାନ୍ତି। ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ରେ ଓଡ଼ିଆ ଆସିଗଲେ ୱେବସାଇଟ୍ରେ ଲେଖିବା ମଧ୍ୟ ସହଜ ହେବ।
ଟ୍ରାନ୍ସଲେଟ୍ କରିଦେବ 100ଟା ଲାଙ୍ଗୁଏଜ। ମୁଁ ଆପଣଙ୍କର ଏବେ ହିନ୍ଦୀରୁ ଓଡ଼ିଆ ହେଇପାରିବ, ଓଡ଼ିଆରୁ ହିନ୍ଦୀ ହେଇପାରିବ, ଇଂଲିଶ ଟୁ ହିନ୍ଦୀ ହେଇପାରିବ, ସବୁ ବେଙ୍ଗଲୀ ଟୁ ଓଡ଼ିଆ ହେଇପାରିବ। ମାନେ ଆପଣଙ୍କର ଯଦି ଏତେ ସୁବିଧା ହେଲା, ଆଉ ଇଭିନ୍ ଆପଣଙ୍କର ୱେବସାଇଟ୍ ଗୁଡ଼ାରେ ବି ଗୁଗୁଲ ଟ୍ରାନ୍ସଲେଟର ୟୁଜ୍ ହେଇପାରିବ। ଯେଉଁ ୱେବସାଇଟ୍ ଗୁଡ଼ା ଇଂଲିଶରେ ଅଛି, ସେଟା ଓଡ଼ିଆରେ ବି ଅଟୋମେଟିକ୍ ଗୁଗୁଲ ଟ୍ରାନ୍ସଲେଟର ଲଗେଇଲେ ଅଟୋମେଟିକ୍ ଦେଖାଯିବ।
ବିଳମ୍ବରେ ହେଲେ ବି ଓଡ଼ିଆକୁ ଗୁରୁତ୍ୱ ଦେଇଛି ଗୁଗୁଲ। ବିଶ୍ୱସ୍ତରରେ ଓଡ଼ିଆ ଭାଷାକୁ ମାନ୍ୟତା ମିଳୁଥିବା ବେଳେ ରାଜ୍ୟରେ ଧୀରେ ଧୀରେ ନିଜ ମାତୃଭାଷାଠାରୁ ଲୋକେ ଦୂରେଉଛନ୍ତି ବୋଲି କହିଛନ୍ତି ଭାଷାବିତ୍। ଗତ 10 ବର୍ଷ ଭିତରେ 739ଟି ଓଡ଼ିଆ ମାଧ୍ୟମିକ ସ୍କୁଲ ବନ୍ଦ ହୋଇଥିବା ବେଳେ ପ୍ରାୟ 9 ଲକ୍ଷ ପିଲା ଓଡ଼ିଆ ପଢ଼ିନାହାନ୍ତି। ସେହି ତୁଳନାରେ 1369 ଇଂରାଜୀ ମାଧ୍ୟମିକ ସ୍କୁଲ ଖୋଲିଥିବା ବେଳେ 1,11,000 ପିଲା ଇଂରାଜୀ ପଢ଼ିଛନ୍ତି। ରାଜ୍ୟ ସରକାର ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ଭାଷାବିତ୍।
ସୁଖର କଥା ଯେ ଏହା ଫଳରେ ଓଡ଼ିଆ ଭାଷା ସ୍ଥାନ ପାଇବା ଫଳରେ ଓଡ଼ିଆ ଅଧିକ ବ୍ୟବହାରରେ ଆସିବ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆ ବୈଷୟିକ କୌଶଳ ବା ଟେକ୍ନୋଲୋଜି ଆମ ଭାଷା ପାଇଁ ବହୁ ସମ୍ଭାବନା ଆଣିକରି ଆସିଥିବା ବେଳେ ଆମ ଓଡ଼ିଶାରେ ଆମ ଭାଷାର ସମ୍ଭାବନା ଧୀରେ ଧୀରେ କମିଯାଉଛି।
ଗତ 4 ବର୍ଷରେ ଗୁଗୁଲରେ 5ଟି ଭାଷା ଯୋଡ଼ାଯାଇଛି। ଆଗକୁ ଗୁଗୁଲ ଟ୍ରାନ୍ସଲେଟ୍ରେ ସ୍ଥାନ ପାଇବ 108ଟି ଭାଷା। ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।